ଚାଲିଯିବୁ ମାଛ ଆଣିବା ପାଇଁ। ଦେଖିବା, ଗାଧୋଇ ପାଧୋଇ ପୁରା ଫ୍ରେଶ୍ ହେଇଯାଇଛି। ଆଜି ରବିବାର, ଯିବା ଆଉ ଦେଖିବା ମାଛ ଆଣିବା କି ଚିକେନ୍ ଆଣିବା। ଆଉ ଏ ମାଛ ଦେଖି କୋଉ କୋଉ ମାଛ ରଖାଯାଇଛି। ବର୍ତ୍ତମାନ ମୁଁ ନେଇକି ଯିବି କୋଉ ମାଛ। ଏଠି ହେଲା ଚିକେନ୍, ଏଠି ହେଲା ମାଛ। ତାମିଲ କେମିତି ଅଛି ପାଟିରେ ଦେଖିପାରୁଥିବେ। ହେଲା ଜୁସ୍, ମିକ୍ସିଂ ଜୁସ୍, ମାଛ ମିକ୍ସିଂ ଜୁସ୍ ଆଉ ମାଛ। ତାହେଲେ ଆମେ ଚାଲିଲୁ ରୁମ୍କୁ। ରୁମ୍ ଗଲେ ଜୁସ୍ ପିଆ ହେବ, ମାଛ ଭଜା ହେବ, ଖିଆ ହେବ। Mixing juice. Minu.
ଆଜ୍ଞା, କୁହନ୍ତୁ ସାରେ।
ହୁଁ।
ଭାତ ହେଲା, ଗାଳିବା କାଇଁ ଯେ ମୁଁ ଏମିତି ଦେବି।
ମିନୁ। ହୁଁ। ଆଜି ଆମର ମାଛ ବୋଲି ସେ ଦେଖ, ବିଲେଇ ମାନେ କେମିତି ଅନେଇକି ଅଛନ୍ତି ଦେଖ। କ୍ୟା ଭାଇ, ଆମର 14 ଆଇଁଷ ସବୁବେଳେ ଏଇଟୁକା ସବୁବେଳେ ନେଇଥିବ। ଦେଖ, ସେ ଗୋଟେ ଟାଇଟ୍ ପୁରା ପଶି ଆସିଲାଣି।
ବାଟ ଖୋଲି ଖୋଲି ପୁଣି କେମିତି ଧାଇଁକି ଆଇଲା ସେ।
ଛଡ଼େଇକି ନେଇଯିବ ନା।
ହଁ।
ବର୍ଷା ନାଇଁ, ଦେଖ ନା।
ମାନେ ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। କେତେ ଥର ଏଇଟା ଇଏ ପୁରା କରୁଛୁ ପିଆଜ ରସୁଣ। ମୁଁ ବି ଆଶ୍ଚର୍ଯ୍ୟ ହେଇଗଲି। ମୁଁ କହିଲି ଗାଡ଼ି ଉପରେ ବସିଲା, ଏତିକି କଣ ଧାଇଁକି ଆଇଲା? ବାଟଟା ଖୋଲି ଖୋଲି ପୁରା ଜମ୍ପିଂ କଲା।
ସେ ଜଗି ବସିଲା, ତମେ ତାକୁ ଦଉନ ଗୋଟେ, ଭାଜିଲେ ଗୋଟେ ଦବ ଛୋଟିଆଟେ। ପୁଣି 2 ଜଣ ଅଛନ୍ତି, ଖଣ୍ଡେ ଖଣ୍ଡେ ଦବ ଆଉ।
କେତେ ଭିଡ଼ିଓ ବନଉଛ?
କ'ଣ?
କିଛି ନାହିଁ।
ଛଡ଼ାଛଡ଼ି ଚାଲିଛି ଆଉ ନା। ଆଳୁ କ'ଣ ହବ?
ମୋତେ ସବୁଥିରେ ଆଳୁ ଟିକେ ଆଇଁଷରେ ପକେଇବା ମୋତେ ଭଲ ଲାଗେ।
ହୁଁ।
ମୋତେ ମାଛ ହଉ।
ସେ ବିଲେଇ ରାଗି ସାରିଲାଣି ନା, କହିଲା ମୁଁ ଆଣିଛ ବୋଲି ଦଉନ ନାଇଁ। ଦେଖୁନ କେମିତି ଅନେଇଛି।
ମା, ଏଇଟା ତ ମଣିଷ ଖାଇଦବ।
ରାକ୍ଷସ ଭଳିଆ ଅଛି ନା। ଆମର କୋଉ ମାଛ ଏଠି? ମାଛ ପାଇଁ ମସଲା ବଟା ଚାଲିଛି। କ'ଣ କରୁଛ କିରେ?
ମସଲା ବାଟୁଛି।
ଏଠି ଦେଖ, ଦୁଇଟା ବିଲେଇ ଜଗିକି ବସିଛନ୍ତି। ଏ ପିଆଜ କ'ଣ ହବ ଏଠି? ପିଆଜ ରଖିଛ, ବାଟିବ ତାକୁ। ଦୁଇଟା ଟମାଟୋ ନା, ଦୁଇଟା ଟମାଟୋ। ବର୍ତ୍ତମାନ ମାଛ ଆମର ଛଣା ଆରମ୍ଭ ହେଇଗଲା ନା? କ'ଣ କରୁଛୁ? ବର୍ତ୍ତମାନ ଭଜା ରେଡ଼ି ହେଇଗଲା ଆମର। ଏବେ କ'ଣ?
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଭଲ ମାଛଟା। ମାଛଟା କଡ଼େଇ ପକେଇ ଦିଅନ୍ତୁ। ମାନେ ଇଏ ମାଛଟା।
ବର୍ତ୍ତମାନ ମାଛ ତରକାରୀ ରେଡ଼ି। ତମେ ଜରି ମାଛ ତରକାରୀ ରେଡ଼ି। ହଉ, ରେଡ଼ି ହେଇଗଲା ତ? ଆଉ ଖାଇବା, ଆଉ ଭୋକ ସମ୍ଭାଳିବନି। ବର୍ତ୍ତମାନ ଖାଇବା ରେଡ଼ି ହେଇଗଲା, ଗରମ ଭାତକୁ ମାଛ ଭଜା, ମାଛ ତରକାରୀ। ଗରମ ଭାତକୁ ମାଛ ତରକାରୀ।
ତରକାରୀ କେମିତି ଲାଗୁଛି?
ବଢ଼ିଆ ଅଛି।
ଆଉ ତରକାରୀ ବଢ଼ିଆ ହେଇଛି। ଗରିବ ଘର ମାଛ ଭାତ, ଆଉ କ'ଣ କରିବା?
କେମିତି ଲାଗୁଛି? ଭଲ ଲାଗିବ, ନିଜେ ତ କରିଛି ଆଉ ନା। ଦୁଇ ଜଣ ବସି ଖାଉଛୁ।